ସରକାର ଆଜି ଘୋଷଣା କଲେ, ଘୋଷଣା କରିଦେଇଛନ୍ତି, ଭର୍ବାଲି କରିଛନ୍ତି, ଅଫିସିଆଲି କରିବେ। ସେମାନଙ୍କୁ କଳାକାରର ମାନ୍ୟତା ଯେଉଁ ଦେବାର ଅସୁବିଧା ଥିଲା ଦୂର ହେଲା। ଦ୍ୱିତୀୟତଃ ସେମାନଙ୍କୁ ଗୋଟେ ପରିଚୟ ପତ୍ର ପ୍ରଦାନ କରିବା ପାଇଁ ଆମେ ଭାରତ ସରକାରଙ୍କ ପରି ଯେମିତି ପରିଚୟ ପତ୍ର ଦିଆଯାଉଛି, ଗୋଟେ ପରିଚୟ ପତ୍ର ଦେଲେ କ'ଣ ହେବ ନା ସେମାନେ ଭତ୍ତା ପାଇବା ପାଇଁ, ବିଭିନ୍ନ ସହାୟତା ପାଇବା ପାଇଁ ସୁବିଧା ହେବ। ଯଦି ସେମାନଙ୍କର ସୁବିଧା ହେଇଯିବ ତାହେଲେ କ'ଣ ହେବ ନା ସେମାନେ ନାମ ସଂକୀର୍ତ୍ତନ କରିବେ। ଗାଁ ଗହଳିରେ ସେମାନେ ଯେତେବେଳେ ନାମ ସଂକୀର୍ତ୍ତନ କରିବେ, ନୂଆ ପିଲାମାନେ ଯୋଡ଼ି ହେବେ। ନିଶାଗ୍ରସ୍ତ ପିଲାମାନଙ୍କୁ ଆମେ ମେନଲି ଏଇ ଲାଇନ୍କି ଆଣିକି ଗୋଟେ ଭକ୍ତିଭାବ ସୃଷ୍ଟି କରି ଓଡ଼ିଶାରୁ ଯେଉଁ ନିଶାମୁକ୍ତ ଆନ୍ଦୋଳନ ଚାଲିଛି ସେଥିରେ ଆମେ ଟିକେ ସାମିଲ ହେବା ପାଇଁ ଚାହୁଁଥିଲୁ। ସେଇଟା ହେଉଛି କେବଳ ଭକ୍ତିଭାବରେ ଯିବା। ଆପଣ ଦେଖନ୍ତୁ, ଓଡ଼ିଶାରେ ଆପଣ 5 ଲକ୍ଷ କଳାକାର ମଣ୍ଡଳୀ ଅଛନ୍ତି, ଆମର ସଂକୀର୍ତ୍ତନ ମଣ୍ଡଳୀ। ସେମାନଙ୍କୁ ଆମେ ୟୁନାଇଟେଡ଼ କରୁଛୁ, ସେମାନଙ୍କୁ ଆମେ ଆଗକୁ ନେବୁ, ସବୁ ଗାଁରେ ସଂକୀର୍ତ୍ତନ ମଣ୍ଡଳୀ କ୍ରିଏଟ୍ କରିବୁ। ଆମେ ଓଡ଼ିଶାରୁ ଏଭଳି ଗୋଟେ ଆଧ୍ୟାତ୍ମିକ ପରିବେଶ ଆଣିବୁ ଯେଉଁଥିରେ କି ଓଡ଼ିଶାର ନବୀନ ଓଡ଼ିଶା ଯେଉଁ ସ୍ଲୋଗାନ ଦେଉଛନ୍ତି ସରକାର, ସେଇଟା ପୂରଣ ହେବ କେବଳ ଏଇ କଳାକାରମାନଙ୍କର ଭକ୍ତି ଭାବରେ। ଏବଂ ଏମାନେ ଯେତେ ନୂଆ ପିଲାଙ୍କୁ ଯୋଡ଼ିବେ ସେତେବେଳେ ହିଁ ଓଡ଼ିଶାରେ ନବୀନ ଓଡ଼ିଶା ହେଇପାରିବ।